ଦେଇ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତୁ କେଇଥର କହୁଛୁ ମୁଁ ଚାକିରି ଛାଡ଼ିଲି ଦେଇ।
ହିରେ, ତୁ ଚାକିରି ହିରେ ତପନ।
ଆଉ କ'ଣ କରିବି?
ଚାକିରି ଛାଡ଼ିଲୁ, ଚଳିବୁ କେମିତି? ତତେ ଚଳେଇବ କିଏ? ତୁ ଗୋଟାଏ କାମରେ ଲକ୍ଷ୍ୟ କଲୁ, ସେଇଟା ପୂରଣ ହେଲେ ସିନା ସେଇଟାକୁ ଚାଲିଥାନ୍ତୁ।
ଚଳେଇବ। ସେଇଟା ପୂରଣ ହେଲାଣି ବା। ବର୍ତ୍ତମାନ ଆମକୁ ଯିବାର ଅଛି ଭିଡ଼ିଓ ବନେଇବା ପାଇଁ 4-5 ଦିନ ଏଇଖା। 4-5 ଦିନ ସାର୍ ଛୁଟି ଦେବେ ଏଇଖା।
ଆଉ ଯଦି ଚାକିରି ଛାଡ଼ିଲୁ, ସେଇଥିରେ ଧ୍ୟାନ ଦବୁ, ସେଇଥିରେ।
କରି କଲର୍ଠୁ ଆରମ୍ଭ କରି ସବୁ ପ୍ରକାର ଏଠି ହେଉଛି। ବାକି ଭିତରେ ରହିଲା ମେକଅପ୍। ଭିତରେ ସବୁ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ବୋଧେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଲା କେତେଟା? 10ଟା। ଆଉ ଭାଇ, 10ଟା। ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ପୁରା ଅଲଗା ପ୍ରକାର ହେଇକି ଅଛି, କାହିଁକିନା ଏଠି କଲୋନୀ ଭିତରେ ତ ଲୋକ କିଏ କୁଆଡ଼େ ଯାଉଛନ୍ତି ଦେଖେଇ ହେବନି। ତା ସାଙ୍ଗକୁ ପଲସର I morning. ତ ଚାଲ, ଦେଇ ପାଖକୁ ଟିକେ ଯିବା, ଦେଇ ସାଙ୍ଗେ ବସିକି ଟିକେ ଗପସପ ହେବା। ତାପରେ ଆମେ ବାହାରିବୁ କେଉଁଠିକି ନା ଅଡ଼ଶପୁର। ଅଡ଼ଶପୁର ବାହାରିକି ଯିବୁ, ଟିକେ କାମ ଅଛି ତ ତାଙ୍କର। ବୁଲାବୁଲି କରିବୁ, ବୁଲାବୁଲି କରିକି ଖିଆପିଆ କରିବୁ। ଆଜି ଜେଜୁକୁ ପୁରା ଚନ୍ଦେଇ ଦେବି। ଚାଲ, ଦେଇ ପାଖକୁ ଯାଇ ଦେଇ ସାଙ୍ଗେ ଟିକେ ଭେଟ ହେବା। ହ୍ୟାଲୋ ଦେଇ।
ଆଜ୍ଞା।
Good morning.
ଜୟ ଜଗନ୍ନାଥ।
Good morning. ତୋ ପାଇଁ ଗୋଟେ ଭଲ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ହାତଟା କାଇଁ ଧରିଛୁ? କଣଟା ଆଣିଛୁ? କଣ ଆଣିଛୁ ଦେଇଦେଲୁ।
ହେ, ଦଉଛି, ରହ ଟିକେ, ନେ।
ଓ।
ଫୁଲ ତୋଡ଼ା। ହେ, ଲଭ୍ you କହୁଛୁ ମତେ।
I love you. ଓ, କି ଜିନିଷ!
ହଁ, ନା, ମୁଁ ଏଇଟା ତୋ ପାଇଁ କାଲି ଯାଇଥିଲା, ସବୁ ନେଇକି ଆଇଛ, ମୁଁ ଆଣିନି।
ତୋ ପାଇଁ ଆଣିଛୁ ମୁଁ।
ମୋ ପାଇଁ ତୁ ଆଣିଛୁ। ଏଇଟା ଦେଖିଲେ କେତେ ବଢିଆ ହେଇଛି, ପୁରା ବଢିଆ ଦେଖାଯାଉଛି। କ'ଣ କହିଲୁ?
ତୁ ଗଲୁ ନାହିଁ ବୋଲି ତୋ ପାଇଁ ଆଣିଛି ସାମ୍ପୁଲୁ।
ଆଚ୍ଛା, ମୋ ପାଇଁ ଆଣିଛୁ ସାମ୍ପୁଲୁ।
ତୋ ପାଇଁ ଖାଇବାକୁ ଆଣିଲି, ତୁ ଗଲୁ ନାହିଁ ଯେ ବାଇପଡାଟା।
ଏ ତେରିକା, ମୋତେ ଶୋଧୁଛି ଖାଲି। ତ ଏଇଟା ଥାଉ ଏଇଠି ଟେବୁଲ ଉପରେ, ଭଲ ଦେଖାଯାଉଛି। ସେ କାଲି ଗୋଟେ କାମ ଥିଲା ତ।
ମୁଁ ସୋଦ ଆଗିଛି ତୋ ଉପରେ, ତୁ କାଲି କାହିଁ ଗଲୁ ନାହିଁ?
କାଲି ଗୋଟେ କାମ ଥିଲା ବା, ଯାଇପାରିଲି ନା।
ମୁଁ କାହିଁ ତୋ ପାଇଁ ଖାଇବା ବୋହିକି ଆଣିବି?
ଆଉ ତୋ ମାଟା ମୋର, ତୁ ଆଉ ଆଣିବୁ ନା କିଏ ଆଣିବ?
ମାଟା ବେଲିକି ନେଇକି ଆଇବି।
ତ ସେଇଥିପାଇଁ କହୁଛି, ମା ବୋଲି ତୁ ଆଣେ।
ହଁ।
ମୁଁ ଖାଇବି।
ତୁ ମୋ ପାଇଁ କଣ ନେଇକି ଆଉଛୁ ବେ?
ମୁଁ ବା ତୋ ପାଇଁ ସବୁବେଳେ ଅଛି, ତୋ ଦେହ ବା।
ଆଜି ପୁଣି ବୁଲିବାକୁ ପଳେଇବୁ ପଞ୍ଚଲିଙ୍ଗେଶ୍ୱର, ମୁଁ ଏଠି କଣ କୀର୍ତ୍ତନ କରିବି, କୀର୍ତ୍ତନ?
ତା ରାତିରେ ଆମେ ବାହାରିବୁ ସବୁ ବୁଲିବାକୁ। କିଏ କିଏ ନା ବଣ୍ଟି ଆଉ ମୁଁ, ଆମ ଗ୍ରୁପଟା, ଆଉ ଏପଟ ଗ୍ରୁପଟା, ଆଉ ସେପଟ ଘୋଷ୍ଟ ବାଷ୍ଟର ଗ୍ରୁପ ନାହିଁ, ଆମ ଏପଟ ଗ୍ରୁପଟା।
ନାତି ସବୁ ଭଲ?
ରେଡି। ଆଉ ଦୁଃଖ ସୁଖ ତ ଆଶୀର୍ବାଦରୁ ତ ଚାଲିଛି ଆଉ।
ଗୋଟେ ବୋଉଟା ଆଣେ, ମୋର ସେବା କରିବ, ମୁଁ ଆଉ ଚାଲି ବସି ପାରୁନି।
ସବୁବେଳେ ବୋହୁ ବୋହୁ ବୋହୁ। କେତେବେଳେ ବୋହୁ କହିଲାଣି ତ କେତେବେଳେ କ'ଣ କହୁଛି, ତା ମୁଣ୍ଡ ଖରାପ ହେଲାଣି।
ନାଇଁ, ମତେ ସେବା କରିବି। ଆଜିକାଲିକା ବୋହୁ ମଣିଷ ନୁହନ୍ତି।
କିଏ, ଆଜିକାଲିକା ବୋହୁ ମଣିଷ ନୁହନ୍ତି?
ନା।
ତୁ ଇଏ ସବୁ ଜାଣିଛି। ଆଜିକାଲିକା ବୋହୁ ମଣିଷ ନୁହନ୍ତି, ସେମାନେ ଅମଣିଷ।
କାଇଁ ତୋ ୟୁଟ୍ୟୁବ ବାଲାକୁ ପଚାରୁନୁ, ସିଏ କହିବେ। ମୁଁ କଣ ମିଛ କହୁଛି? ତୋ ୟୁଟ୍ୟୁବ ବାଲା ଯେତେ ଲୋକ ଅଛନ୍ତି ପଚାରିଲୁ, ଯେତେଟା ବାହା ହେଇଛନ୍ତି, ସେ କହିବେ। ଏ ଗ୍ୟାପରେ ରଖିଦେବେ। କିନ୍ତୁ ଖୋଲା।
ତୁ ମତେ ଠେଲୁଛୁ କାହିଁକି? ମତେ କଥା କଥା ଖାଲି ଏଦିନ ଠେଲୁଛି।
କେତେ ଠେଲେ।
କାଲି ଆମେ ଯାଇଥିଲୁ ଗୋଟେ ଡ୍ୟାନ୍ସ ଭିଡ଼ିଓ ବନେଇବାକୁ, ରିଲ୍ସ ବନେଇକି, ବଢିଆ ରିଲ୍ସଟେ।
ଆଣିଛୁ ମାଛ?
ବା, ରିଲ୍ସ ଭିଡ଼ିଓ ବନେଇକି ଯାଇଛୁ ଆମେ।
ଓହୋ, କୋଉଠି କଲୁ? ମତେ ଡାକିଲୁନି।
ନାଚିକି ଆମ କେଳୁଚରଣ ପାର୍କରେ।
ମତେ ଡାକିଲୁ, ମୁଁ ଯାଇଥାନ୍ତି।
ତୁ କ'ଣ କରିଥାନ୍ତୁ? ଭିଡ଼ିଓ ବନେଇଥାନ୍ତୁ?
ମୁଁ ସେଠି ଦେଖି ଗୁପଚୁପ ଖାଇଥାନ୍ତି, ତମର ଦେଖିଥାନ୍ତି ଆଉ।
ହଉ, ଆମେ ଚାଲିଲୁ ଅଡ଼ଶପୁର। ଅଡ଼ଶପୁର କାମ ସାରିକି ଆସୁ।
ଏଇ ଜେଜୁକୁ ନଉଛୁ? ବାଗେଇକି ଆଣିବୁ, ସେ ରୋଗୀ ଲୋକଟା, ପେସେଣ୍ଟ।
तुमने मेरे को क्या समझ के रखा है?
ହଁ, ବାଗେଇକି ଆଣିବୁ, ଏଠି ମୋ ପାଖରେ ଛାଡ଼ିବୁ, ତାପରେ ତୁ ଯୁଆଡେ ଯାଉଛୁ ଯା।
ଠିକ ଅଛି, ଏବେ ଯାଉଛି ଯାଉଛି, ବାହାର କରିବି।
ଜୟ ଜଗନ୍ନାଥ।
ହେଲା କି? ଜୟ ଜଗନ୍ନାଥ। ତ ବାହାରି ଯିବା କାରଟା ଧରିକି, ଆଉ ଲେଟ୍ କରିବାନି, କାହିଁକିନା ଲେଟ୍ ହେଲା ମାନେ ସାଢ଼େ ବି ଲେଟ୍ ହେଇଯିବ। ଏମିତିରେ ଗୋଟେ କଥା କ'ଣ କି, ମୁଁ ଏପର୍ଯ୍ୟନ୍ତ କ୍ଲିନିକ୍ରେ ଜଣେଇନି ଯେ ମୁଁ କାମ ଛାଡ଼ୁଛି ବୋଲି। କିନ୍ତୁ କ୍ଲିନିକ୍ରେ ମୋତେ ଯାହା ବି ହେଲେ ଜଣାଇବାକୁ ପଡ଼ିବ। ଗାଡ଼ିଟାକୁ ତ ଏମାନେ ନେଇକି ହେଲେ ଜମା ପଛକୁ ପୁରେଇବାକୁ ତାଙ୍କୁ ଭାରି କଷ୍ଟ। ଏଇଠି ଡୋର ବାଜିବ, ପଶିଯାଏ ଆଗ ଗାଡ଼ିରେ ପଶିଯାଏ। ଲୋ ବୋପା ଲୋ, ମୋତେ ଗାଡ଼ି ଦେବା କଥା ନୁହଁ। ହୋ, ତ ଚାଲ ବାହାରିବା ଆମେ କେଉଁଠିକି? କ'ଣ ବି ବାହାରିବା ଆମେ କେଉଁଠିକି ନା ଅଡ଼ଶପୁର। ଅଡ଼ଶପୁର ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ, ଆଉ ଯେଉଁମାନେ ଜାଣିନାହାନ୍ତି ପଚାରିବେ। ମୁଁ କହିଦେଉଛି ଏବେ ଏଇ ଭିଡ଼ିଓରେ ଯେ ସେଇଟା ଆମର ନିଆଳି ଯେଉଁ ଯିବା ପାଇଁକି, ନଖର ଡାହାଣ ପଟୁ ନିଆଳି ଯିବା ପାଇଁ ଯେଉଁ ରାସ୍ତା ସେପଟେ ସେଇଟା। ତ ଆମ ଘରଟା ବି ସେଇପଟେ। ହଁ, ଆଉ ଗୋଟେ ସବୁବେଳେ ଭଲ କଥା କ'ଣ, ମୁଁ ଯେତେବେଳେ ଗାଡ଼ି ଫାଡ଼ି ଧରେ ନା, ସେତେବେଳେ ସବୁବେଳେ ମୁଁ କ'ଣ କରେ ନା, ଆଗ ଟିକେ ମୁଣ୍ଡିଆ ମାରିଦିଏ ସବୁବେଳେ। ବାଇକ୍ ହଉ କି କାର୍ ହଉ, ସବୁବେଳେ ମୁଣ୍ଡିଆ ମାରିବି। ଯଦି ବ୍ୟାକ୍ କରିବାର ଥିବ, ଫାଷ୍ଟ ଆଗକୁ ଗଡ଼େଇବି, ତାପରେ ପଛକୁ ଗଡ଼ାଏ। ତେଣୁକରି ମୋର ଏଇଟା ଭଲ ଗୁଣ ମୋତେ କିଏ ଶିଖେଇଥିଲା ନା, ଯାହାଠୁ ମୁଁ ଗାଡ଼ି ଚଲା ଶିଖିଥିଲି, ସିଏ ମୋତେ କହିଥିଲା ଯେ ଗାଡ଼ିଟାକୁ ସବୁବେଳେ କ'ଣ କରିବୁ ନା, ଯେତେବେଳେ ଚଲେଇବୁ ଫାଷ୍ଟ ଆଗକୁ ଦେବୁ, ତାପରେ ପଛକୁ ଆଣିବୁ, କାହିଁକିନା ଅନୁକୂଳ ସବୁବେଳେ ଆଗ ହିଁ କରାଯାଏ, ପଛ ନୁହଁ। ତେଣୁକରି ବାହାରି ଆଗକୁ, ମୁଁ ତ ମୁଣ୍ଡିଆ ମାରିଦେଲି, ପ୍ରଭୁ ବାଁ ହାତ ମାରିଦେଲି, ଡାହାଣ ହାତରେ କ୍ୟାମେରା ଦେଉଛି, ନହେଲେ ସମସ୍ତେ କମେଣ୍ଟ କରିବେ ମନ ଇଚ୍ଛା ମାରୁଛନ୍ତି। ତ ଆଉ ଗୋଟେ କଥା, କେମିତି ଦେଖାଯାଉଛି ଦେଖିଲ? ଅର୍ଜେଣ୍ଟ ଗୁଣ୍ଡା ତ ଦେଇ ଚାଲିଲୁ।
ହଁ, ଯା।
ଯାଉଛୁ, ଟାଟା।
ଆସିବୁ କେତେବେଳେ?
ଟାଟା।
ଏଇ ଶିବୁନା ଅନେଇକି ବଇଛି।
ହଁ।
ହଁ, ଯା।
ଟାଟା।
ତ ଭାଇମାନେ, ଆସି ପହଞ୍ଚିଗଲୁ କେଉଁଠି? ଅଡ଼ଶପୁର ମାର୍କେଟ ପାଖାପାଖି, ଜଷ୍ଟ ଟିକେ ପଛକୁ ଅଛି। ତ ଅଡ଼ଶପୁର ମାର୍କେଟ ଯିବି, ଟିକେ ବୁଲାବୁଲି କରିବି। ଜେଜ କ'ଣ ଆଣିଛି ତାର ଜିନିଷ ପତ୍ର କିଣାକିଣି କରିବ। ସେତିକି ଭିତରେ ମୁଁ ଟିକେ ବୁଲାବୁଲି କରି ବ୍ଲଗ୍ କରିବି। ବ୍ଲଗ୍ କରିକି ତାପରେ ବାହାରିବୁ କେଉଁଠି? ସାଙ୍ଗେ ସାଙ୍ଗେ ଭୁବନେଶ୍ୱର। ଭୁବନେଶ୍ୱର ବାହାରି ପହଞ୍ଚିବୁ। ଆଉ ଗୋଟେ କଥା କ'ଣ, ଆମମାନଙ୍କର ଭାଇଜାଗ ଯିବାର ପ୍ଲାନ୍ ଅଛି ସବୁ। ରାଜା ଭାଇ, ମୁଁ, ପ୍ରେମ ଭାଇ ଆଉ ସୂର୍ଯ୍ୟକାନ୍ତ ଭାଇ ଆଉ ଜଗନ୍ନାଥ ବାବୁ, ଟିକୁନ ତ୍ରିପାଠୀ ବ୍ଲଗ୍ସ, ସମସ୍ତେ। ତ ଚାଲ, ଆଉ ଲେଟ୍ କରିବା ନାହିଁ, ପଳେଇ ଯିବା କେଉଁଠି? ଅଡ଼ଶପୁର ମାର୍କେଟ। ଅଡ଼ଶପୁର ମାର୍କେଟରେ ଟିକେ କିଣାକିଣି କରି କରିବା କଥା କରିବା। ତା ସାଙ୍ଗେ ମୁଁ ଟିକେ ବୁଲିବାଲି ବ୍ଲଗ୍ କରିବି। ବ୍ଲଗ୍ କରିକି ତାପରେ ବାହାରିବୁ କେଉଁଠିକି ସାଙ୍ଗେ ସାଙ୍ଗେ ନା ଭୁବନେଶ୍ୱର, ଭୁବନେଶ୍ୱର। ତ ଏଇଠୁ ଭାଇ ଆଗକୁ ଗଲେ ସିଧା ସେଟା ହେଉଛି ଅଡ଼ଶପୁର। ଆଉ ଏଇଟା ହେଉଛି କ'ଣ ବାରାପୁର ଫୁଟବଲ ଗ୍ରାଉଣ୍ଡ ଏଇଟା। ତେଣୁକରି ଗୋଟେ କଥା କ'ଣ, ଏଇଟା ହେଉଛି ଗୋଟିକିଆ ରୋଡ଼, କିନ୍ତୁ ଗାଡ଼ି ମଟର ପୁରା ଅଲଗା ପ୍ରକାର ଯାଉଛନ୍ତି ସ୍ପିଡ଼ରେ। ଦେଖୁଛ, ଏପଟେ ଗାଡ଼ି ମଟର ସବୁ ସ୍ପିଡ଼ରେ। ଗୋଟିକିଆ ରୋଡ଼ କିନ୍ତୁ NH ଏଇଟା। ଆଉ ଏଇ ରୋଡ଼ରେ ଗଲେ ଆପଣ ପୁରୀ ବି ଯାଇପାରିବେ। ତ ଭାଇମାନେ, ଆସି ପହଞ୍ଚିଗଲି କେଉଁଠି? ପୁରା ଅଡ଼ଶପୁର ମାର୍କେଟ ଭିତରେ, ମାନେ ଉପରେ। ତ ଏଇଟା ଥିଲା ଭାଇମାନେ ଅଡ଼ଶପୁର ମାର୍କେଟ। ପୁରା ଭିଡ଼ ଅଲଗା ପ୍ରକାର ହେଇଯାଉଛି। ରୋଡ଼ ଉପରେ ଗାଡ଼ି ଥୋଇ ଦେଇଛି। ଚାଲ ଦେଖିବା ବାହାରକୁ। ତ ଅଲରେଡ଼ି ଲକ୍ଷ୍ମୀ ପୂଜା ପାଇଁ ସବୁ ଟେଣ୍ଟ ବନ୍ଧା ହେଲାଣି। ଧୀରେ ଧୀରେ ଟେଣ୍ଟ ବନ୍ଧା ହେଲେ ଟେଣ୍ଟ କମ୍ପ୍ଲିଟ୍ ହେବ, ଲକ୍ଷ୍ମୀ ପୂଜା ହେବ। ତା ସାଙ୍ଗକୁ ବର୍ତ୍ତମାନ ଅଡ଼ଶପୁର ମାର୍କେଟରୁ ଆମେ ନେଲୁ ବିଦାୟ। କୁଆଡ଼େ ବାହାରିଲୁ ନା ଭୁବନେଶ୍ୱର। ବାଟରେ ଗୋଟେ ଭଲ ଜାଗାରେ ଭଲ ପରିବା ମିଳିଲା ବୋଲି ଯୋଉ କହିଲା, ଗାଡ଼ି ରଖ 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 ରଖ, ପରିବା ଟିକେ ନେବା। ପରିବା ଆଣିବା ପାଇଁ ଦୋକାନ ପଳେଇଲେଣି। ତ ସେ ପରିବା କିଣୁଛନ୍ତି, ତା ଭିତରେ ମୁଁ ଟିକେ ଯାଏ ଦୋକାନରେ ଦେଖି କ'ଣ କ'ଣ ପରିବା ସବୁ ଅଛି। କୋବି, ଭଣ୍ଡା, କଲରା, ଜହ୍ନି, ଲଙ୍କା, ବାଇଗଣ। ବାଇଗଣ କ'ଣ ଦୁଇ ପ୍ରକାର ବାଇଗଣ। ଜେଜ ଗୁଡ଼ାଏ କ'ଣ ବାଛୁଛି ଏଠି। ବାଇଗଣ, ପୋଟଳ, ବନ୍ଧାକୋବି ତ ସବୁ ଅଛି। ମୂଳା ତ ଗଦା ହେଇଛି ଏଠି। କ'ଣ ମୂଳା, ଗାଜର। ଏ ଗାଜର ଚୋବେଇବା, ଏ ଗାଜରଟା ଚୋବେଇ ଦେବା। ଗୋଟେ ଗାଜର ନେଇଗଲି। ଖାଲି ମାରି ମୁରିକି ଖାଇବା ଜାଣିଛି ମୁଁ। ହଁ, ରେଡ଼ି, ପୁରା ଫ୍ରେଶ୍ ପରିବା। ପଥର ଭାଙ୍ଗିଲା ବାଗିଆ ଭାଙ୍ଗି ଦେଉଛି ଦାନ୍ତରେ। ବିମଳ ଖାଇ ଦାନ୍ତ ପୁରା ଷ୍ଟ୍ରଙ୍ଗ। ତ ବାକି ଏଇଟା ଥିଲା ଇଚ୍ଛାପୁର। ମୁଁ କେମିତି ଜାଣିଲି ଇଚ୍ଛାପୁର? ଏଇଠି ଦେଖ, ଇଚ୍ଛାପୁର କଟକ, ମା ମଙ୍ଗଳା ସିଡ୍ସ। ଆରେ କେତେ ସାରା ଆଳୁ ଯାଉଛି ଦେଖିଲ, ଆଉ ମୁଣ୍ଡ ଖରାପ। ଆଳୁ ଦୁଇଟାକ ଟ୍ରକ୍। ଆମର ଏତିକ କିଣାଗଲା କ'ଣ? କୋବି, ଗ୍ରୀନ୍ ମଟର, ତା ସାଙ୍ଗକୁ ମୂଳା। ମୂଳା ସାଙ୍ଗରେ ଆଉ କ'ଣ କିଣା ହେଇଛି? ବାଇଗଣ। ଆରେ ହେ, ଅଡ଼ଶପୁର ମାର୍କେଟ କ'ଣ ଚେଞ୍ଜ ହେଇଗଲା ନା କ'ଣ? ଆରେ ହେ, ଏଇଟା ଭୁବନେଶ୍ୱର ହେଇଗଲାଣି। ତ ଏଇଟା ଥିଲା ଭାଇ ମାନେ ଏମ୍ପାୟାର୍ସ ହୋଟେଲ, ଯେଉଁଟାକି ଆମର ଶହୀଦ ନଗର ଭିତରେ। ଏଇ BMW ଅଛି ରେ। ତ ଚାଲ କ୍ଲିନିକ୍ ପଳେଇବା, କ୍ଲିନିକ୍ରେ ଟିକେ ମୁହଁ ମାରିବା, ତାପରେ ପଳେଇବା ଘରକୁ। ତ ବାକି ଭାଇମାନେ, କ୍ଲିନିକ୍ରେ କଥାବାର୍ତ୍ତା ହେଇକି ପଳେଇ ଆସିଲି। ବାକି ଆଉ ରହିଲା ଅଳ୍ପ ଦିନ। ଅଳ୍ପ ଦିନ ବୋଇଲେ କ୍ଲିନିକ୍ରୁ ନେଇଯିବି ମୁଁ ବିଦାୟ। ଜେଜ ତାର ଗାଡ଼ି ଭିତରେ ବସିଛି, ମୁଁ ଚାଲିଲି, ବିଦାୟ ନେଲି। ତ କ୍ଲିନିକ୍ ପାଖରୁ ପଳେଇ ଆସିଲି କେଉଁଠି? ସିଧାସଳଖ ଘରକୁ। ଦିନ ଯାକ ତ ଖୁସିରେ ଖୁସିରେ କଟିଲା, କିନ୍ତୁ ଏବେ ଟିକେ ଦୁଃଖ ଲାଗୁଛି। କ'ଣ ପାଇଁ ନା ବର୍ତ୍ତମାନ ମୁଁ ନେଇଯାଉଛି ବିଦାୟ କ୍ଲିନିକ୍ରୁ। କାହିଁକିନା କ୍ଲିନିକ୍ରୁ ମୁଁ ଚାକିରି ଛାଡ଼ୁଛି, କାହିଁକିନା ଆମକୁ ଯିବାର ଅଛି ସାଢ଼େ ଭାଇଜାଗ ଫାଇଜାଗ ଯିବାର ଅଛି, ତ ଭିଡ଼ିଓ ବନେଇବାର ଅଛି। କାହିଁକିନା ମୁଁ ବହୁତ ଦିନ ତଳୁ ସ୍ୱପ୍ନ ଦେଖିଥିଲି ଯେ ଗୋଟେ ୟୁଟ୍ୟୁବର ହେବା ପାଇଁ। ହାରାହାରି ମୁଁ ସେଇ ୟୁଟ୍ୟୁବ୍ ଲାଇନ୍ରେ କାମ କରିଛି 5 ବର୍ଷ, 5 ବର୍ଷ ପ୍ଲସ୍ କାମ କରିଛି। ଆଉ 5 ବର୍ଷ ଭିତରେ ମୁଁ କମ୍ ସେ କମ୍ ଚାରିଟା ଭଳିଆ ID delete କରିଛି। ତ ଯେତେବେଳେ ଗୋଟେ ମୋତେ ଚାନ୍ସ ଦିଆଯାଇଛି, ଆଉ ସେ ଚାନ୍ସଟାକୁ ହାତ ଛଡ଼ା ତ ମୁଁ କଦାପି କରିବିନି। କ'ଣ ପାଇଁକି ନା ଗୋଟେ ଟାଇମ୍ ଥିଲା 1500 ସବସ୍କ୍ରାଇବର କରିବା ପାଇଁକି ବି ମାନେ ମୋ ପାଖରେ ପେସେନ୍ସ ନଥିଲା। କାହିଁକିନା ସେତେବେଳେ ସେମିତି ସିଚୁଏସନ୍ ପଡ଼େ, ଯେଉଁଫଳରେ କି ନା ଘର ଦେଖିବି ନା ନିଜକୁ ଦେଖିବି, ମାନେ ଯେଉଁଟାକି ପରିସ୍ଥିତି କହନ୍ତି। କିନ୍ତୁ ଗୋଟେ ଜିନିଷ ତ ମୁଁ ଜାଣିଗଲି, ଯେପର୍ଯ୍ୟନ୍ତ କଷ୍ଟ ନ କରୁଛ ସେ ପର୍ଯ୍ୟନ୍ତ କେବେ କୃଷ୍ଣ ପାଇବାର ଆଶା ହିଁ ରଖିବନି। ତେଣୁକରି ଲାଇଫ୍ରେ ତ ବହୁତ କଷ୍ଟ କଲି। ଆଉ ଯେଉଁ ଜାଗାରେ ଚାକିରି କରିଥିଲି, ସେ ଜାଗାଟା ବି ମୋ ପାଇଁ ବହୁତ ବଢ଼ିଆ ଜାଗା ଥିଲା। ଆଉ ମୁଁ ସେ ଜାଗାରେ ଚାକିରି କରିବାର ମାନେ ଥିଲା କ'ଣ କି ସେ ଜାଗାରେ ମୋତେ ବହୁତ ଟାଇମ୍ ବି ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍କୁ ଆସିଲିଣି ଯେ ବର୍ତ୍ତମାନ ସେଠୁ ମୋତେ ଟାଇମ୍ ମିଳିବା ଟିକେ କଷ୍ଟ ହେଇଯିବ। କ'ଣ ପାଇଁ ନା ଆଗରୁ ମୋତେ ଗୋଟେ ଦିନ ଟାଇମ୍ ମିଳୁଥିଲା, ମୁଁ ବହୁତ ଖୁସି ହେଇଯାଉଥିଲି। କ'ଣ ପାଇଁ ତା ଭିତରେ ଭିଡ଼ିଓ ବନେଇ ଦେଉଥିଲି। କିନ୍ତୁ ବର୍ତ୍ତମାନ ମୋତେ ଗୋଟେ ଦିନ ତ ସେଠୁ ଦୂରର କଥା, ଗୋଟେ ଘଣ୍ଟା ବି ମିଳିବା ଟିକେ କମ୍ ହେଇଯିବ। କାହିଁକିନା ବର୍ତ୍ତମାନ ମୁଁ ସମସ୍ତେ, ମୁଁ ନୁହେଁ, ସମସ୍ତେ ଆମେ ପଳେଇବୁ କୁଆଡ଼େ ନା 4-5 ଦିନ ପାଇଁକି ଭାଇଜାଗ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁକି। ତ ମୁଁ ଆଉ ଚାହୁଁନି 5 ଦିନ ଛୁଟି ନେଇକି 5 ଦିନ ପରେ ଆସିବା ପାଇଁ। 5 ଦିନ ଭିତରେ କିଛି ବି ଅସୁବିଧା ହେଇପାରେ। ତେଣୁକରି 5 ଦିନ ଛୁଟି ମାଗିଲେ ତ କେଉଁ ଜାଗାରେ ମିଳିବା କଷ୍ଟକର, କାହିଁକିନା ଯେହେତୁ ଏଇଟା ପ୍ରାଇଭେଟ୍ ସଂସ୍ଥା, ଘରୋଇ ସଂସ୍ଥା। ସେଥିଲାଗି ମୁଁ ଡିସିସନ୍ ନେଲି ଚାକିରି ଛାଡ଼ିବା ପାଇଁ। ଆଉ ସାର୍ଙ୍କୁ ବି ଯାଇକି ଜଣେଇଦେଲି। କ୍ଲିନିକ୍ ଯାଇଥିଲି ସାର୍ଙ୍କୁ ଜଣେଇବା ପାଇଁ। ଯେତେବେଳେ କ୍ଲିନିକ୍ ପାଖରେ ସାର୍ଙ୍କୁ ଜଣେଇ କ୍ଲିନିକ୍ରୁ ଗେଟ୍ରୁ ବାହାରିଲି, ମୋତେ ଗୋଟେ କେମିତି ଗୋଟେ ଫିଲ୍ ହେଲା ଯେ ଗୋଟେ ଟାଇମ୍ ଥିଲା ସେ ଗେଟ୍ ଭିତରେ ମୁଁ ଠିଆ ହେଇକି ଲୋକମାନଙ୍କୁ କହୁଥିଲି, ନାଇଁ, ନମ୍ବର ନାହିଁ, ହେଇପାରିବନି। କିନ୍ତୁ ବର୍ତ୍ତମାନ ଯଦି ସେ କ୍ଲିନିକ୍ ମୋତେ ଯିବାକୁ ପଡ଼ିବ ଏବେ, ତେବେ ମୋତେ ପଚାରିବାକୁ ପଡ଼ିବ, ଭାଇ, ନମ୍ବରଟା କରିକି ମୁଁ ଆସିନି, କେମିତି ଯିବି?
ତ ଛାଡ଼, ଯାହା ଗୋଟେ ହେଉଛି ଭଲ ହେଉଛି, ଯାହା ବି ହେବ ଭଲ ହେବ। ବାକି ମୋ ଲାଇଫ୍ର ମାନେ ଗୋଟେ ବଡ଼ ଷ୍ଟେପ୍ ମୁଁ ନେବା ପାଇଁ ଯାଉଛି। ଚାକିରି ଛାଡ଼ିକି ମୁଁ ମୋର କ୍ୟାରିୟର ବନେଇବା ପାଇଁ ଚାହୁଁଛି ୟୁଟ୍ୟୁବରେ। ଆଉ ଆପଣମାନଙ୍କର ଭଲ ପାଇବା ଥିବା ଯୋଗୁଁ ମୁଁ ଆଜି ଆସି ପହଞ୍ଚି ଯାଇଛି କେଉଁଠି 16,000 ସବସ୍କ୍ରାଇବର, ଯେଉଁଟାକି 17,000 ହେବାକୁ ବସିଲାଣି। ତ ଏଇ ଭିଡ଼ିଓଟା ବୋଧହୁଏ ଆପଣମାନଙ୍କ ପାଖକୁ ଆସିଲା ବେଳକୁ ସେଇଟା 17,000 ପାଖାପାଖି ହେଇଯାଇଥିବ କି ଆଇଦର 17,000 ବି ହେଇଯାଇଥିବ, କାରଣ ଆପଣମାନଙ୍କର ଭଲ ପାଇବା ଯେଉଁ ଭଳିଆ ପୁରା ରକେଟ୍ ବାଗିଆ ଉଡ଼ୁଛି। ତ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋର ଯେଉଁ ଆଶାଟା ରଖି ସେ ଆଶାଟାକୁ ମୋର ପୂରଣ କରିଦିଅନ୍ତୁ। ଦୟାକରି ଭିଡ଼ିଓ ଟିକେ କେହି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ଏଇ ସିଚୁଏସନ୍ ଜାଣିଛନ୍ତି, ସେ ସିଚୁଏସନ୍ ହିଁ ନିଜେ ଫିଲ୍ କରିପାରିବେ, ସେ ସିଚୁଏସନ୍ ନିଜେ ଦେଇକି ଆସିବେ, ସେ ସିଚୁଏସନ୍ ଜାଣିପାରିବେ ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଯେତେବେଳେ ଚାକିରି ଛାଡ଼େ, ତା ପାଇଁ ୟୁଟ୍ୟୁବଟା କେଡ଼େ ବଡ଼ ପ୍ଲାଟଫର୍ମ ଥାଏ। ଆଉ ବାକି ମୋ ପାଇଁ ତ ବହୁତ ବଡ଼ ବୋଲି ମୁଁ ତାପରେ 5 ବର୍ଷ ହେଲାଣି କାମ କରୁଥିଲି। ମୋର 5 ବର୍ଷ ପ୍ରେମ ଭାରତ, 7 ବର୍ଷ ରାଜାର, 8 ବର୍ଷ। ତେଣୁକରି ସମସ୍ତେ କେହି ନା କେହି କଷ୍ଟ କରି ଏ ଜାଗାକୁ ଆସିବା ପାଇଁ ଚେଷ୍ଟା କରନ୍ତି ଆଉ ଜଣେ ଜଣେ କଷ୍ଟ କରିକି ଆସି ବି ପାରନ୍ତିନି। କିନ୍ତୁ ଆମ ପାଖରେ ବାଟ ଥିଲା, ସେଥିଲାଗି ଆମେ ଆସିପାରିଲୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସେମିତି ଅଛି ଆଉ ସେମିତି ରଖିଥାନ୍ତୁ। କେବେ ବୋଲି ମୋତେ ଆପଣ ଦୂରେଇ ଦିଅନ୍ତୁନି। ୱାନ୍ ଟାଇପ୍ ଅଫ୍ ଆପଣ ଗୋଟେ ମୋର ବି ଗୋଟେ ଫ୍ୟାମିଲି ଭଳିଆ, ଯେମିତିକି ଆପଣଙ୍କ ଦ୍ୱାରା ହିଁ ମୋର ହାଣ୍ଡିଶାଳ ଚାଲିବ। ଆପଣମାନଙ୍କ ଭଲ ପାଇବାରୁ କିଛି ନା କିଛି ତା ଦେହରୁ ମୁଁ ରୋଜଗାର କରିବା ଷ୍ଟାର୍ଟ କରିଦେବି ଆର ମାସରେ। ମୋତେ ଲାଗୁଛି ଆର ମାସରେ ୟୁଟ୍ୟୁବ୍ର ପେମେଣ୍ଟ ଆସିବ। ତ ବାକି ଅଧିକା କଥା କିଛି କହିବିନି। ବାକି ଖାଲି ମନ ଦୁଃଖ ହେଇଗଲା, ଆଉ କ'ଣ କରିବି? କିନ୍ତୁ ବାକି ଭିଡ଼ିଓ ବନେଇବି ଏଥର ବହୁତ ଭଲସେ ଆଉ ବହୁତ ଭଲସେ ଆପଣମାନଙ୍କୁ ହସିବା ପାଇଁ ଚେଷ୍ଟା କରିବି, କାହିଁକିନା ମୁଁ ତ ପ୍ରଫେସନାଲ୍ କମେଡ଼ି ଆକାଉଣ୍ଟ ନୁହେଁ କି କମେଡ଼ି ଚ୍ୟାନେଲ୍ ନୁହେଁ ମୁଁ ଏଥିରେ କମେଡ଼ି କରିବି। ପ୍ରକୃତରେ ମୋର ହେଉଛି ଭିଡ଼ିଓ ଚ୍ୟାନେଲ୍, ଯେଉଁଟାକି ଆମର ବ୍ଲଗ୍ ଚ୍ୟାନେଲ୍। ଆଉ ଆପଣମାନେ ଏଥିରେ ଗୋଟେ ଗୋଟେ ରିଭ୍ୟୁ ଭିଡ଼ିଓ ଦେଖିବାକୁ ପାଇବେ। କ'ଣ ପାଇଁକି ନା ଆମ ଗ୍ରୁପ୍ରେ ସମସ୍ତେ ୟୁଟ୍ୟୁବ୍ ବ୍ଲଗ୍ ବନାଉଛନ୍ତି, ଯେତକ ପିଲା ଅଛନ୍ତି। ତ ସମସ୍ତେ ଯଦି ବ୍ଲଗ୍ ବନେଇବେ, ତେବେ ସମସ୍ତଙ୍କ ପାଖକୁ ଭ୍ୟୁ ଯିବାଟା କମ୍ ହେବ। ତେଣୁକରି ମୁଁ ବି ଏଇଟା ଫାଇନାଲ୍ କରିଛି ଲାଷ୍ଟକୁ ଯେ ମୁଁ ବି ବ୍ଲଗ୍ ବନେଇବି ଆଉ ସେଇ ଚ୍ୟାନେଲ୍ରେ ମୋର ରିଭ୍ୟୁ ଆସିବ, ଯେଉଁଟାକି ସବୁ ଜିନିଷର, ନୂଆ ଫୋନ୍ ହଉ, ନୂଆ ଗାଡ଼ି ହଉ, ନୂଆ ଘର ହଉ, ନୂଆ କିଛି ବି ହଉ, ମୋତେ ଯେଉଁଠି ଭିଡ଼ିଓ ମିଳିବ ମୁଁ ସେଇଠି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରନ୍ତୁ। କିନ୍ତୁ ରିଭ୍ୟୁ ଭିଡ଼ିଓ ତ ହେଇପାରେ ସତ, କିନ୍ତୁ ତା ଭିତରେ ବି ରୋଷ୍ଟିଂ ଟାଇପ୍ର, ମଜାକ ଟାଇପ୍ର ଭିଡ଼ିଓ ତା ଦେହରେ ଥିବ। ଆପଣମାନେ ଦେଖନ୍ତୁ। ଆଉ ବେଶୀ ଗପିବିନି, କାହିଁକିନା 4 ମିନିଟ୍ ହେଲାଣି ଗପୁଛି। ଆଉ ଗୋଟେ କଥା ହେଉଛି, ଆପଣମାନେ ବେଶୀ ଗପିବି ଅଧିକା, ଆପଣମାନେ ସ୍କିପ୍ କରିଦେବ, ସବୁ ଉଡ଼ିଯିବ ମୋର। ତେଣୁକରି ବର୍ତ୍ତମାନ ଚାଲିଲି, ଘରେ ପହଞ୍ଚିଗଲି, ଯାଉଛି ଯିବି ଖାଇବି। ମନଟା ବି ଭଲ ଲାଗୁନି, ଖାଇବା ପାଇଁ ଇଚ୍ଛା ବି ନାହିଁ, କିନ୍ତୁ ଘର ଲୋକ ଡାଉଟ୍ ନ କରିବା ପାଇଁ ତାଙ୍କ ଆଗରେ ବସିକି ଟିକେ ଖାଇଦେବି। ଚାଲ, ଆଉ ଲେଟ୍ କରିବାନି, ସିଧାସଳଖ ଯାଇ ମା ସାଙ୍ଗରେ ଭେଟ ହେବା। ଦେଇ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତୁ କେଇଥର କହୁଛୁ ମୁଁ ଚାକିରି ଛାଡ଼ିଲି ଦେଇ?
ହିରେ, ତୁ ଚାକିରି ହିରେ ତପନ।
ଆଉ କ'ଣ କରିବି?
ଚାକିରି ଛାଡ଼ିଲୁ, ଚଳିବୁ କେମିତି? ତତେ ଚଳେଇବ କିଏ? ତୁ ଗୋଟାଏ କାମରେ ଲକ୍ଷ୍ୟ କଲୁ, ସେଇଟା ପୂରଣ ହେଲେ ସିନା ସେଇଟାକୁ ଚାଲିଥାନ୍ତୁ।
ଚଳେଇବ। ସେଟା ପୂରଣ ହେଲାଣି ବା। ବର୍ତ୍ତମାନ ଆମକୁ ଯିବାର ଅଛି ଭିଡ଼ିଓ ବନେଇବା ପାଇଁ 4-5 ଦିନ ଏଇଖା। 4-5 ଦିନ ସାର୍ ଛୁଟି ଦେବେ ଏଇଖା।
ଆଉ ଯଦି ଚାକିରି ଛାଡ଼ିଲୁ, ସେଇଥିରେ ଧ୍ୟାନ ଦବୁ, ସେଇଥିରେ ରହିବୁ, ଏକ ଧ୍ୟାନ କରିକି। ନହେଲେ ଆଡୁ ଦି ନାବରେ ଗୋଡ଼ ଥୋଇଲେ ମରିବୁ।
ସେଇଥିପାଇଁ ସାଡ଼ୁ ତା ନାବରୁ ଗୋଡ଼ କାଢ଼ିଲି ବା।
ହଁ, ତୁ ଯାହା କରୁଛୁ କର, ମନ ଧ୍ୟାନ ଦେଇ ସେଇ କାମକୁ ଆଗା। ଭଗବାନ ତତେ ଭଲରେ ରଖିବ। କିନ୍ତୁ ଏ ବୁଢା ପାଖେ ଥିଲୁ, ଚାକିରି କରୁଥିଲୁ। ଆଉ ବୁଢା କଣ କହିଲା?
ସାର୍ କହିଲେ ହଉ, ଆଉ ଆସ ଦେଖିବା, କଥା ହେବା ଆଉ।
ସାର୍ କହିଲେ, ସାର୍ ବୁଝିକି ଆଇଲୁ।
ହଁ।
ଆଉ ସେଇ ଆଉ ଠାକୁରଙ୍କୁ, ଜୟ ଜଗନ୍ନାଥଙ୍କୁ ଡାକିକି ତୋ ଚଲା ପଥରେ ଆଗେଇ ଚାଲ।
ତୋ ଆଶୀର୍ବାଦ ଅଛି ତ?
ମୋ ଆଶୀର୍ବାଦ, ତୁ ଭଗବାନ ତତେ ଭଲରେ ରଖୁ। ମତେ ପଚାରୁନୁ ନା, ତୁ ତୋ ବାଟରେ ଚାଲ।
ଆଚ୍ଛା, ମୁଁ ପଚାରିବି ବା।
ପଚାରିବୁ କାହାକୁ?
ତତେ।
ମତେ କଣ ପଚାରିବୁ ଏ? ମୋ ଦେହ ମୁଣ୍ଡ ହଉଛି, ଭଲ ମନ୍ଦ ହଉଛି, ନିଜ ଲୋକ ପଚାରିଲେ ନା, ତୁ ପଚାରିବୁ?
ପଚାରିବି। ମୁଁ କଣ ତୋର ନିଜର କି?
ଆଉ ତୁ ନିଜର ନୁହଁ?
ଆଉ କହୁଛୁ ପୁଣି ପଚାରିଲେନି।
ନା ନା, କିଏ ମଟର ଛୁଇଁ ବା, ଡାଇବେଟିସ୍ ଲୋକ ନା, ମଟର ଛୁଇଁ ଖାଇବା।
ହଉ, ତୁ କ'ଣ ଖାଉଛୁ? ହଉ, ତୁ ଆମର ଖା ତାହେଲେ। ତ ଭାବନା, ଫିଲହାଲ ଟାଇମ୍ ହେଇଗଲା କେତେଟା? 4:30। ମୋତେ ଆମ କାର୍ଟା ନେଇକି ଦେବାକୁ ପଡ଼ିବ କେଉଁଠି? ପଟିଆରେ ନା ଆମର ସୁଶାନ୍ତ ଭାଇ ଗ୍ୟାରେଜରେ, କାହିଁକିନା ଆମର ଇନ୍ସୁରାନ୍ସ କ୍ଲେମ୍ କରିବାର ଥିଲା ଗାଡ଼ିର। ତ ଆଉ ଲେଟ୍ କରିବାନି, ସିଧାସଳଖ ବାହାରିଯା ଗାଡ଼ି ନେଇକି କେଉଁଠି ସୁଶାନ୍ତ ଭାଇ ଗ୍ୟାରେଜକୁ। ଦେଖିବା ଯଦି ଇନ୍ସୁରାନ୍ସ କ୍ଲେମ୍ ହେଇପାରିବ, କାହିଁକିନା ଆକ୍ସିଡେଣ୍ଟ ହେଇଥିଲା ଗାଡ଼ି। ଯଦି ଇନ୍ସୁରାନ୍ସ କ୍ଲେମ୍ ହେଇପାରିବ ହେଇପାରିବ, ନଚେତ ଏଥର ମନି ଦିଆ ହେଇକି କରାହେବ। ଏତିକି ଭିତରେ ମୋର ପଳେଇଲା ଚାହା, ଦେଇ ସେପଟେ ଯାଇ ପିଇଲାଣି। କ'ଣ କହିଲ?
ମୁଁ ଆଉ ଚା ପିଅନ୍ତି ନାହିଁ, 4ଟା ବାଜିଲାଣି, 4:30 ହେଲାଣି।
ହଁ, ତୁ ପିଉନୁ, ତୋତେ କ'ଣ କିଏ ମନା କଲା?
ଟାଇମ୍, ଚା ପିଇବା ଟାଇମ୍ ହେଇଠି ବାଟି।
ହଁ, ତ ମୋର ଭାଇଟି ମୋର ଏଇଠି ଥୁଆ ହେଇଛି।
ମୋର ଏଇ ତାଟିଆ।
ତୋର ତାଟିଆ ଆଉ ମୋର କ'ଣ ହାଣ୍ଡି କଣ୍ଡିଆ? ହଉ, ତୁ ପି, ତୁ ପି ପି। ତ ଫିଲହାଲ ଆସି ପହଞ୍ଚିଗଲି ମୁଁ କେଉଁଠି? ଜେପି ମୋଟର୍ସରେ, ଯେଉଁଟାକି ଆମର ଅଛି ପଟିଆ କିଟ୍ କଲେଜ ସାମ୍ନାରେ। ବର୍ତ୍ତମାନ ମୁଁ ଆସିକି ନେଇ ପଳେଇ ଆସିଲି ଆମ ଗାଡ଼ି ଦେବା ପାଇଁ କେଉଁଠିକି ନା ସୁଶାନ୍ତ ଭାଇ। ସେ ତ ମୋର ବହୁତ କ୍ଲୋଜ୍ ଲୋକ। ତେଣୁକରି ଏଇଟା ଥିଲା ଭାଇଙ୍କର ଗ୍ୟାରେଜ୍, ପୁରା ଅଲଗା ପ୍ରକାର ଗ୍ୟାରେଜ୍। ଗାଡ଼ି ନେଇକି ଆସିଲା ମାନେ କିଛି କହିବାକୁ ପଡ଼ିବନି, ଖାଲି ମୋ ନାଁ କହିଦେବେ, ଭାଇ ଗାଡ଼ି କାମ ହେବାର ଅଛି କି ମୋ ସାଙ୍ଗେ କଣ୍ଟାକ୍ଟ କରିବେ। ମୁଁ ଦେଖାଉଛି କେଉଁ କେଉଁ ପ୍ରକାର ଗାଡ଼ି ସବୁ କାମ ହେଉଛି। ମୁଁ ୟାପରେ ଭିଡ଼ିଓ ବନେଇ ନଥିଲି, କିନ୍ତୁ ମୁଁ ଡିଟେଲ୍ସ ବି ଦେଇଦେବି କେଉଁଠି ଗ୍ୟାରେଜଟା ଅଛି କ'ଣ ତରିକା କେ କାଁ। ମୁଁ ୟାପରେ ଡିଟେଲ୍ସ ବନେଇ ନଥିଲି, କିନ୍ତୁ ଡିଟେଲ୍ସଟା ଦେଖେଇଦେବି।
ଏଠି ତ ଗାଡ଼ି ମଟର ପ୍ରବଳ, ଭିଡ଼ିଓ ବନେଇବା ମାନେ ବହୁତ କଷ୍ଟ ହେଇଯାଉଛି। ମୁଁ ଟୋଟାଲି ବ୍ୟାକ୍ କ୍ୟାମେରା ସବୁ ଦେଖାଉଛି, ଖାଲି ପଛରେ କହୁଛି ହେଲା। ଏଠି ଗୋଟେ କ'ଣ ଥୁଆ ହେଇଛି, ସେଭ୍ରୋଲେଟ୍। ଏଠି ହେ ପୁରା ନଙ୍ଗଳା ମଙ୍ଗଳା ହେଇକି ଠିଆ ହେଇଛି। ଅଲରେଡ଼ି ଏଇଟା ଲାଗିଛି ଜଗ। ତ ଭାଇଙ୍କର ଏଇଟା ଥିଲା ଗ୍ୟାରେଜ୍, ପୁରା ଅଲଗା ପ୍ରକାର ଗ୍ୟାରେଜ୍। ଏଠି ଲେଖା ହେଇଛି ଜେପି ମୋଟର୍ସ। ବାକି ଏଠି ବିଭିନ୍ନ ପ୍ରକାର ଗାଡ଼ି କାମ ହେଉଛି, ମାନେ କହିବାକୁ ପଡ଼ୁନି। ପ୍ରାୟତଃ ମୋତେ ଦେଖାଯାଉ ସବୁ ସୁଜୁକିର। ଏଠି ଗୋଟେ ସୁଜୁକି, ସେଠି ଗୋଟେ ସୁଜୁକି, ସେଠି ସୁଜୁକି। ଏଠି ଲାଇନ୍ଟା ଟୋଟାଲ୍ ସାରା ସୁଜୁକି ଥୁଆ ହେଇଛି। ଏଠି ଗୋଟେ ସୁଜୁକି, ସେଠି ସୁଜୁକି, ସେଠି ହେ ଖାଲି ସୁଜୁକିର କ'ଣ ଏଇଟା କ'ଣ ବ୍ରାଣ୍ଡ ସେଟା ନା ସବୁ ଖାଲି କ'ଣ ସୁଜୁକି ଥୁଆ ହେଇଛି। ସେଠି ସୁଜୁକି, ଏଠି ସୁଜୁକି। ଏଇଟା ଗୋଟେ କ'ଣ ହୁଣ୍ଡାଇ i20ଟା, ଏଇଟା ସୁଜୁକି। ବାକି ଏବେ ଆମ ଗାଡ଼ି ପଳେଇ ଆସିଲା କ'ଣଟା, ଆମେଜଟା। ଆଉ ଗୋଟେ କଥା କ'ଣ, ଏଠି ଇନ୍ସୁରାନ୍ସ ବି କ୍ଲେମ୍ ହେଇପାରିବ। ଏମିତି ବୋଧେ 18ଟା କମ୍ପାନୀର ଇନ୍ସୁରାନ୍ସ କ୍ଲେମ୍ ହେଇପାରିବ। ସେଥିଲାଗି ମୁଁ ଆମ ଗାଡ଼ି ନେଇକି ଆସିଲି ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁକି। ତ ମୁଁ ବାକି ଯାଉଛି, ତାଙ୍କ ଭାଇକି ପଚାରୁଛି ସୁଶାନ୍ତ ଭାଇକି। ସୁଶାନ୍ତ ଭାଇ ତାଙ୍କ ମୁହଁରେ କହିଦେବ ଡିଟେଲ୍ସଟା କେଉଁଠି। ବାକି ମୁଁ ତ ଦେଖିଛି, କିନ୍ତୁ ମୁଁ ଜାଣିନି ଜାଗା ପ୍ରପରଲି କ'ଣ। କିନ୍ତୁ ଏଇଟା ଜାଣିଛି, କିଟ୍ କଲେଜ ସାମ୍ନାରେ ଗଳିରେ ପଶିଲେ ଡାହାଣ ପଟକୁ 1 ନମ୍ବର, 2 ନମ୍ବର ଗଳିରେ ପଶିଲେ ଡାହାଣ ପଟେ ପଡ଼ିବ ଗ୍ୟାରେଜଟା। ତଥାପି ମୁଁ ସୁଶାନ୍ତ ଭାଇ ଆଉ ତାଙ୍କ ଭାଇଙ୍କୁ ପଚାରି ଦେଉଛି, ସେ ଡିଟେଲ୍ସଟା ଦେଇଦେବେ। ତାପରେ ମୁଁ ଦେଖେଇବି ଯାଇକି କ'ଣ କ'ଣ ସବୁ କାମ ହେଉଛି। ବାକି ଇଏ ଥିଲା ସୁଶାନ୍ତ ଭାଇ, ଯିଏକି ମୋର ବହୁତ କ୍ଲୋଜ୍। ଆଉ ତାଙ୍କଠୁ ଅଧିକା କ୍ଲୋଜ୍ କିଏ? ଟୁଲୁ ଭାଇ କି ଆମର ଜିତେନ୍ଦ୍ର ଭାଇ। ଭାଇ, ଲୋକ ଯିଏ ଆସିବେ ଦେଖି ଯାଇକି, ମୁଁ କାର୍ଡ଼ଟା ଶୋ କରିଦେଉଛି ଭିଡ଼ିଓରେ। ଯିଏ କଲ୍ କରିବା କଥା କଲ୍ କରିବେ। ସୁଶାନ୍ତ ଭାଇ, ଏଇଥିରୁ କଲ୍ କରିବେ। ପେସେଣ୍ଟ ଯେଉଁ ପେସେଣ୍ଟ କହୁଛି, ମେଡ଼ିକାଲରେ ରହିକା ପେସେଣ୍ଟ କଥା ମୁଁ କହିଲିଣି।
ସେବା କରିବୁ।
ସେବା କ'ଣ ମାଗଣାରେ କରିବ କି ଆଉ? ଠିକ୍ ଅଛି ଟୁଲୁ ଭାଇ, ଦେଖେଇଦେବି କାର୍ଡ଼ଟା, ହେଲା କି? ଏତିକି ଭିତରେ ମୋର ପ୍ରିୟର ବନ୍ଧୁ ହେରେ ମୋଡ଼ି ମାଡ଼ି ସେ ପହଞ୍ଚିଗଲୁ, ମୋତେ ନେବା ପାଇଁ ଆଇଛୁ। ଠିକ୍ ଅଛି ବ୍ରୋ। ଠିକ୍ ଅଛି, ମୁଁ ଟିକେ ଆଉ ଭିଡ଼ିଓ ଟିକେ କରିଦିଏ, ଭାଇର ଗ୍ୟାରେଜର ଭିଡ଼ିଓଟା କରିଦିଏ, ଆମେ ବାହାରିବା। ଗଲା, ଆମ ଗାଡ଼ି କାମ ହେଇଯିବ। ସେ ଡୋରଟା ଖୋଲା, ଡୋରଟା ବନ୍ଦ କରିଦେ। ଏଇଟା ଆମର ଦେଖେଇଲୁ।
ହଁ, ସେ ଟୋଟାଲ ଦେଖି ସାରିଲାଣି ଗାଡ଼ି।
ଆଚ୍ଛା ହଉ, ସୁଶାନ୍ତ ଦେଖି ସାରିଲେଣି ତ? ଆଚ୍ଛା ଠିକ୍ ଅଛି। ବାକି ରହିଲା କ'ଣ, ଏଠି ସେତିକି ନ ଡେଣ୍ଟିଂଠୁ ପେଣ୍ଟିଂଠୁ ଆରମ୍ଭ କରି କଲର୍ଠୁ ଆରମ୍ଭ କରି ସବୁ ପ୍ରକାର ଏଠି ହେଉଛି। ବାକି ଭିତରେ ରହିଲା ମେକଅପ୍। ଭିତରେ ସବୁ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ବୋଧେ। ଭିତରେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ନା? ସେ ସବୁ ମେକଅପ୍ ଦେଉଛନ୍ତି କାର୍ ମାନଙ୍କୁ। ତ ମୁଁ କ'ଣ କଲି ନା, ଗ୍ୟାରେଜରୁ କାମ ସାରି ସିଧାସଳଖ ଯାଇ ପହଞ୍ଚିଥିଲି କେଉଁଠି? କ୍ଲିନିକ୍ରେ। ଆଉ କ୍ଲିନିକ୍ରୁ କାମ ସାରି ଆସି ପହଞ୍ଚିଗଲି କେଉଁଠି? ଆମ ରୁମ୍ରେ। କାହିଁକି ନା ଆମକୁ କାଲି ରାତି ପାଇଲେ ବାହାରିବାକୁ ପଡ଼ିବ କେଉଁଠିକି ନା ବାଲେଶ୍ୱର। ଆମେ ଯିବୁ କେଉଁଠିକି? ମାଇ ଇକୋ କ୍ୟାମ୍ପ ଖଟି କରିବା ପାଇଁ। ତା ସାଙ୍ଗକୁ ଗୋଟେ ବଢ଼ିଆ ଠାକୁର ସ୍ପଟ୍ ଯିବୁ ବୁଲିବା ପାଇଁ। କେଉଁଠିକି? ଆମର ଯେଉଁଟା ପଞ୍ଚଲିଙ୍ଗେଶ୍ୱର, ସେଠି ଯିବୁ। ମୋ ଲାଇଫ୍ରେ ତ ସେଇଟା ଫାର୍ଷ୍ଟ ଟାଇମ୍। ଆପଣମାନେ ଯଦି କିଏ ଯାଇଥିବେ ତେବେ କମେଣ୍ଟ କରି କହିବେ। ସବୁ ଭାଇମାନେ ପଳେଇ ଆସିକି ସବୁ ବସିକି ଖଟି କରୁଛନ୍ତି। ଆରେ ଭାଇମାନେ, ରେଡ଼ି ତ? ସେ ଘର ଫଟେଇ ଦେବେ ଟୋଟାଲି। ତ ଚାଲ, ତାଙ୍କ ସାଙ୍ଗେ ବସି ଏନ୍ଜୟ କରିବି। ବାକି ଯଦି ରାତିରେ କିଛି ସେମିତି ଜିନିଷ ମିଳିଲା, ଭିଡ଼ିଓ କରିବି। କିନ୍ତୁ କାଲି ତ ସେଠି କମ୍ପଲସରି ଭିଡ଼ିଓ ହେବ। ବ୍ଲଗ୍ଟା ଆସିଲେ ଆପଣମାନେ ଦେଖିବେ। ଆଉ ଏଇ ବ୍ଲଗ୍ଟା ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏନ୍ଜୟ କରନ୍ତୁ। କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ କାମ ସାରିଦେଇଛି। ତେଣୁକରି ଆଉ କିଛି କହିବିନି, କାହିଁକିନା ମୋ ହୃଦୟ ପୁରା ଫାଟିକି ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଛି। ସରି, ଏପଟେ ଅଛି, ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଛି। ତେଣୁକରି ଆଉ ଲେଟ୍ କରିବିନି, ମୁଁ ଚାଲି ଭାଇମାନଙ୍କ ସାଙ୍ଗେ ବସି ଏନ୍ଜୟ କରିବି। ଆପଣମାନେ ଏଇ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ମୁଁ ଯାଉଛି ସେଠିକି ବସିବି। ଯଦି ରାତିରେ କିଛି ମିଳିଲା ଭିଡ଼ିଓ ବନେଇବା ପାଇଁ ବନେଇବି, ଯଦି କିଛି ନ ବନେଇବି ଜାଣିବେ ଲାଇନ୍ ପଳେଇଲା, ମାନେ ଭିଡ଼ିଓ ସରିଗଲା।